ବିଦ୍ୟାଳୟ କାର୍ଯ୍ୟରେ ବ୍ୟାପକ ଅନିୟମିତତା ହୋଇଥିବା ନେଇ ସରପଞ୍ଚ କଲେ ଅଭିଯୋଗ। ଜଗତସିଂହପୁର ଜିଲ୍ଲା ଜଗତସିଂହପୁର ବ୍ଲକ ଅନ୍ତର୍ଗତ ସାମପୁର ପଞ୍ଚାୟତର ମୟୁଦ୍ଦିନପୁର ସରକାରୀ ପ୍ରାଥମିକ ବିଦ୍ୟାଳୟରେ କରାଯାଇଥିବା କାର୍ଯ୍ୟରେ ବ୍ୟାପକ ଅନିୟମିତତା ହୋଇଥିବା ନେଇ ସରପଞ୍ଚଙ୍କ ସହିତ ସ୍ଥାନୀୟ ବାସିନ୍ଦା କରିଛନ୍ତି ଅଭିଯୋଗ। ବିଦ୍ୟାଳୟରେ ନୂତନ ଭାବରେ କରାଯାଇଥିବା ଛାତ ଘର, ଭିନ୍ନକ୍ଷମ ପିଲାମାନଙ୍କ ନିମନ୍ତେ ନିର୍ମାଣ କରାଯାଇଥିବା ର୍ୟାମ୍ପ, ପାଇଖାନା ଘର ଆଦି କମ୍ ଅର୍ଥରେ କରାଯାଇ ଅଧିକ ଟଙ୍କାର ବିଲ୍ କରାଯାଇଛି ବୋଲି ଅଭିଯୋଗ କରିଛନ୍ତି। ବିଦ୍ୟାଳୟ ପରିଚାଳନା କମିଟି ପକ୍ଷରୁ କୌଣସି ରିଜଲ୍ୟୁସନ କରାନଯାଇ ପୁରୁଣା ଘରକୁ ଭାଙ୍ଗି ନୂତନ ଘର କରାଯାଇଛି। ପୁରୁଣା ଘରୁ ବାହାରିଥିବା କାଠ, ଆଜବେଷ୍ଟସ୍ ଗୁଡ଼ିକ କିଏ ନେଇଛନ୍ତି ସେ ବିଷୟରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଜାଣିନଥିବା କହିଛନ୍ତି। ଜେଇ ଏବଂ ପରିଚାଳନା କମିଟି ସଭାପତି ମିଳିମିଶି ଅର୍ଥ ହଡପ କରିଛନ୍ତି। ନିର୍ମାଣ ହୋଇଥିବା କାର୍ଯ୍ୟଗୁଡ଼ିକ ଠିକ୍ ଭାବରେ କରାଯାଇ ନଥିବାରୁ ସେଠାରେ ପିଲାମାନେ ଯିବା ଆସିବା କରିବା କଷ୍ଟକର ହୋଇପଡ଼ିଛି। ନିର୍ମାଣ ହୋଇଥିବା ର୍ୟାମ୍ପ ବିପଦପୂର୍ଣ୍ଣ ଭାବରେ କରାଯାଇଥିବାରୁ ପିଲାମାନଙ୍କ ସୁରକ୍ଷା ଦୃଷ୍ଟିରୁ ରସି ବାନ୍ଧି ବନ୍ଦ କରାଯାଇଛି। ପାଇଖାନା ଘର ମଧ୍ୟକୁ ପିଲାମାନେ ଯିବାକୁ ରାସ୍ତାଟି ଠିକ୍ ଭାବରେ କରାଯାଇ ନଥିବାରୁ ସେଠାକୁ ପିଲାମାନେ ଗଲେ ପଡ଼ି ଖଣ୍ଡିଆ ଖାବରା ହେବାର ବହୁ ସମ୍ଭାବନା ରହିଛି। କାର୍ଯ୍ୟରେ ଲକ୍ଷାଧିକ ଟଙ୍କା ବିଭାଗୀୟ ଯନ୍ତ୍ରୀ ଏବଂ କାର୍ଯ୍ୟ କରିଥିବା ଠିକାଦାର ଚଳୁ କରିଦେଇଛନ୍ତି ବୋଲି ଅଭିଯୋଗ କରିବା ସହିତ ଏହାର ତଦନ୍ତ କରିବାକୁ ସରପଞ୍ଚ ଏବଂ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି।
କୁମାର ମହାନ୍ତି, ସାମପୁର ପଞ୍ଚାୟତ ସରପଞ୍ଚ ଅଛି ମୁଁ। ଆମର କିଛି ପବ୍ଲିକ୍ ଯାଇକରି କମ୍ପ୍ଲେନ୍ କଲେ କି ଆଜ୍ଞା, ସେ ସ୍କୁଲରେ ବହୁତ ଦୁର୍ନୀତି ହେଇଛି। ଆମର ଗୋଟେ ଛୋଟବେଳେ ଆମେ ପାଠ ପଢ଼ୁଥିଲୁ, ଗୋଟେ ପୁରୁଣା ଘର ଥିଲା। ସେ ଘରଟାକୁ ଭାଙ୍ଗିକିରି ନୂଆ ଘର ବିଲ୍ଡିଂ ଗୋଟେ କରାଯାଇଛି। ତ ନୂଆ ବିଲ୍ଡିଂ ହେଇଛି, ସ୍ୱାଗତ ଯୋଗ୍ୟ, କିନ୍ତୁ ଯେଉଁ ଘରଟା ଭଙ୍ଗା ହେଇଛି ସେ ଘରରେ ଦୁନିଆ ଆସବାସ ଜିନିଷ ଥିଲା, ଡୋର୍, ଝରକା, ଆଜବେଷ୍ଟ, ବିଭିନ୍ନ ପ୍ରକାର କାଠ ଥିଲା, ସେଗୁଡ଼ା ସବୁ ଆତ୍ମସାତ କରାହେଇଛି। ବାକି ସ୍କୁଲର ଗୋଟେ ମେଣ୍ଟେନାନ୍ସ ଆସିଛି 4.5ର, ସେ ମେଣ୍ଟେନାନ୍ସ ବାବଦରେ ଯେଉଁ କାମ ହେଇଛି ସେଇଟା ପୁରା ନିମ୍ନମାନର ହେଇଛି ଏବଂ ତା'ର ଠିକ୍ସେ ଆମକୁ ରିପୋର୍ଟ ବି ଦେଉନାହାନ୍ତି ମାଗିଲା ବେଳକୁ। ବାକି ଗୋଟେ 1.78ର ଗୋଟେ ଲାଟ୍ରିନ୍ ଆସିଛି, ସେ ଲାଟ୍ରିନ୍ଟା ସ୍କୁଲର ଗୋଟେ କର୍ଣ୍ଣର ଜାଗାରେ ହେଇଛି। ଉଭୟ ବାଉଣ୍ଡ୍ରି ଉପରେ ସେ ଲାଟ୍ରିନ୍ଟା ହେଇକି ଛାତ ପଡ଼ିଛି। ବର୍ତ୍ତମାନ ପାଇଁ ଆମର ଯେଉଁ ଗାର୍ଡ଼ିଆନ୍ ମାନେ ଏଠି ଅଛନ୍ତି, ସେ କମ୍ପ୍ଲେନ୍ କଲେ କି ଆମ ପିଲାମାନଙ୍କ ଜୀବନ ପ୍ରତି ବିପଦ ଅଛି। ଗୋଟେ ଛାତ ଘର ପୁଣି ମାନେ ବାଉଣ୍ଡ୍ରି ୱାଲ୍ ଉପରେ ଛାତ ପଡ଼ିଛି। ସ୍କୁଲ ପାଚେରୀର ତିନି ସାଇଡ଼୍ ବିପଦ ଅଛି। ଏଇଟା ରୋଡ଼ ସାଇଡ଼୍ର ପାଚେରୀଟା, ବାଇଚାନ୍ସ କୌଣସି ଦୁର୍ଘଟଣା ହେଲେ ଆମ ପିଲାର ଜୀବନ ପ୍ରତି ବିପଦ ଅଛି। ସେଥିପାଇଁ ଆମେ ହେଡ଼ମିଷ୍ଟ୍ରେସଙ୍କୁ ଭେଟିଦେଲୁ। ସେ କହିଲେ କି ଆମେ ଏ ବାବଦରେ କହିପାରିବୁନି, ରେଜୁଲେସନ୍ ହେଇନାହିଁ, ସେମାନେ କେମିତି କଲେ, ପୂର୍ବରୁ ଯିଏ ଥିଲେ ସେମାନେ ତାଙ୍କ ହିସାବରେ କରିଛନ୍ତି, ସେଇଟାକୁ ଆମକୁ ତଦନ୍ତ କରିବା ପାଇଁ କହିଛନ୍ତି କି ଆପଣମାନେ ତା ଦେହରେ ମୁଣ୍ଡ ପୁରେଇ ଟିକେ ସେ ଜିନିଷକୁ କେମିତି ଠିକ୍ଠାକ୍ କରନ୍ତୁ ବୋଲି। ଆଉ
କ'ଣ?
ମାନସୀ ରାଉତ।
କ'ଣ ଅଛନ୍ତି?
ମୁଁ ଅଛି HMIC ଅଛି।
ତ ଯେଉଁ ପୁରୁଣା ଘର ଥିଲା, ଏଠି ଘର ଭଙ୍ଗା ହେବା ପାଇଁ ରିଜଲ୍ୟୁସନ୍ ହେଇଥିଲା କି?
ପୁରୁଣା ଘର ଯେଉଁ ରେଜୁଲେସନ୍ ହେଇଥିଲା, ସେଥିରେ ଆମର ଏକ୍ସ HM ଥିଲେ, ସେ ବର୍ତ୍ତମାନ ରିଟାୟାର୍ଡ କରିସାରିଲେଣି। ବର୍ତ୍ତମାନ ଯାହା କି ରେଜୁଲେସନ୍ କରିଥିଲେ ସେମାନେ, ସେଗୁଡ଼ା ରେଜୁଲେସନ୍ ଖାତା ଲେଖା ହେଇଥିଲା। ସେ ବିଷୟରେ ମୋତେ ଜଣା ନାହିଁ, କିନ୍ତୁ ରେଜୁଲେସନ୍ ଖାତାରେ ଲେଖା ଅଛି ବୋଲି ସେ କହିଲେ, କହୁଥିଲେ। ସେ କହୁଥିଲେ ଯାହା ସବୁ ହୁଏ, ଆମର ଉନ୍ନୟନମୂଳକ କାର୍ଯ୍ୟ ଯାହା ସବୁ ହୁଏ, ତା ପୂର୍ବରୁ ରେଜୁଲେସନ୍ ମେଣ୍ଟେନ୍ ହୁଏ। ଆଉ କ'ଣଟା ହେଇଛି ନ ହେଇଛି ସେ କଥା ମୋତେ ଜଣା ନାହିଁ।
ଏଇ ଯେଉଁ ବିଲ୍ଡିଂ ନୂତନ ଗୃହ ହେଇଛି, ଲାଟ୍ରିନ୍ ହେଇଛି, କେତେ ସୁରକ୍ଷିତ ଅଛି, ସୁରକ୍ଷା ଦେବ ପିଲାମାନଙ୍କୁ?
ଆଉ ସେ ଲାଟ୍ରିନ୍ଟା ସବୁ ସେତେବେଳେ ହେଇଥିଲା, ଆମର କ'ଣ କହୁଥିଲେ ସେତେବେଳେ ଆମେ ଶୁଣିବା କଥା, ଜାଗାର ସର୍ଟେଜ୍ ଥିଲା, କ'ଣ ଥିଲା ବୋଲି ସେପଟେ ସେ କଲେ। ତା ଦେହରେ କ'ଣ ହେଇଛି ସେମାନେ ଯେଇ ଜାଣିଥିବେ କି ତାଙ୍କର ଯେଉଁମାନେ ସେମାନେ
ନାଇଁ, ଆପଣ କ'ଣ ଅନୁଭବ କରୁଛନ୍ତି? ତା ଭିତରକୁ ପିଲା ଯାଇପାରିବେ ତ ଲାଟ୍ରିନ୍ ପର୍ଯ୍ୟନ୍ତ?
ଶୁଣନ୍ତୁ, ଆମେ ଅନୁଭବ କ'ଣ କରିବୁ? ବର୍ତ୍ତମାନ ସମସ୍ତେ ପବ୍ଲିକ ଯାହା କହିବେ ସେଗୁଡ଼ା କହିବେ, ଆମେ କ'ଣ ଅନୁଭବ କରିବୁ? ବର୍ତ୍ତମାନ ଜେଇ ଆଉ ପ୍ରେସିଡେଣ୍ଟ ସ୍କୁଲରେ ତ ସବୁବେଳେ ଗଭର୍ଣ୍ଣମେଣ୍ଟ ସରକାର ସମସ୍ତଙ୍କୁ ଆଡ଼୍ କଲା, ରହିବେ, ପରିଚାଳନା କମିଟି ରହିବେ, ଶିକ୍ଷକ ଶିକ୍ଷୟିତ୍ରୀ ରହିବେ, ସମସ୍ତେ ରହିବେ। ତେଣୁକରି ସମସ୍ତଙ୍କୁ ନେଇକି ସ୍କୁଲଟା କେବଳ ଶିକ୍ଷକ ଶିକ୍ଷୟିତ୍ରୀ
ନାଇଁ, ଅଭିଭାବକ ମାନେ ଆପଣଙ୍କ ଦାୟିତ୍ୱରେ ସ୍କୁଲକୁ ପିଲାଙ୍କୁ ଛାଡ଼ୁଛନ୍ତି। ଯେଉଁ ର୍ୟାମ୍ପ ହେଇଛି, ସେ ର୍ୟାମ୍ପରେ ପିଲା ଯାଇପାରିବେ ତ?
ସେ ର୍ୟାମ୍ପ ସେତେବେଳେ ଯେତେବେଳେ କଲେ, ସେତେବେଳେ ଜେଇ ଜାଣିଥିବେ। ଜେଇ ଯେତେବେଳେ ଅର୍ଡ଼ର ଦେଲେ, ଜେଇଙ୍କ ଅର୍ଡ଼ର ଅନୁଯାୟୀ ପ୍ରେସିଡେଣ୍ଟ କଲେ କି ଯିଏ ତାଙ୍କର ପ୍ରେସିଡେଣ୍ଟ କରନ୍ତୁ କି XYZ କରନ୍ତୁ, ଯିଏ କରନ୍ତୁ, ସେଗୁଡ଼ା ଜେଇ କେମିତି କ'ଣ ହେଇଛି ସିଏ ପ୍ଲାନିଂ ଦେଇଥିବେ।
ନାଇଁ, ଆପଣ ଯେହେତୁ ପିଲାଙ୍କୁ ଦାୟିତ୍ୱ ଆପଣଙ୍କର, ପିଲା ସେଥିରେ ଯାଇପାରିବେ କି ସୁରକ୍ଷିତ?
ନାଇଁ, ପିଲା ତ ଯାଇପାରୁନାହାନ୍ତି, ଅସୁବିଧା ବୋଲି ଆମେ ସେଇଥିଲାଗି ଗୋଟେ ଲଗେଇ ଦେଇଛୁ, କାଳେ ପିଲା ପଡ଼ିଯିବେ।
ଜଗତସିଂହପୁର ଶେଖ ରେଜୁଦ୍ଦିନଙ୍କ ରିପୋର୍ଟ, newsoneodia.in।